ମୋଟାପା ଓ ମେଦବହୁଳ ସବୁବେଳେ ଆପଣ ଦେଖିବେ ଆପଣଙ୍କର ଉଚ୍ଚତା ଏବଂ ବୟସ ଯେତିକି ଅଛି ଆପଣଙ୍କର, ତା ଦ୍ୱାରା ଆପଣଙ୍କର ଓଜନ ଠିକ୍ ରହିଛି କି ନାହିଁ। ଆମର BMI, body mass index, ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ କେତେ ରହୁଛି। ଆପଣଙ୍କର BMI ଯଦି ଗ୍ରେଡ୍ 3, ଗ୍ରେଡ୍ 2 ରହୁଛି କିମ୍ବା ଗ୍ରେଡ୍ 1 ରହୁଛି, ତାହେଲେ ଆପଣ ଅଣ୍ଡର, ଗ୍ରେଡ୍ 1 ତଳେ ରହୁଛି, ଆପଣ ଅଣ୍ଡର ୱେଟ୍। ଗ୍ରେଡ୍ 1 ରହିଲେ ଆପଣଙ୍କର ଓଜନ ଠିକ୍ ରହିଛି। ଗ୍ରେଡ୍ 1 BMI ସବୁବେଳେ ନର୍ମାଲ, BMIର ଯେତେ ରେଞ୍ଜ ରହୁଛି, ଆପଣ BMI ସବୁବେଳେ ନର୍ମାଲ ରହିବା ଉଚିତ। ଯଦି BMI grade 1, grade 2, grade 3 ବେଶୀ ରହିଲା, ତାହେଲେ ଆପଣ ଓବେସିଟି ଆଡ଼କୁ। ଓବେସିଟି ଗୋଟେ ରୋଗ, ଯେଉଁ ମେଦବହୁଳତା ଏହା ଏକ ରୋଗ, ଏହାକୁ ଅବହେଳା କରନ୍ତୁ ନାହିଁ। ନିଜର ଆପଣଙ୍କର ଯେତିକି ଆଇଡ଼ିଆଲ ବଡି ୱେଟ୍ ରହିବା କଥା, ଯେତିକି ସାଧାରଣ ଭାବରେ ଆପଣଙ୍କର ଓଜନ ଯେତିକି ରହିବା କଥା, ଆପଣ ନିଜ ଓଜନକୁ, ଯେମିତି ମୋର ହେଉଛି 168 ସେଣ୍ଟିମିଟର, ମୋର ଓଜନ 67ରୁ 70 ଭିତରେ ରହିବା ଦରକାର। ଯଦି ନ ରହୁଛି, କମ୍ ରହୁଛି, ଅଧିକା ରହୁଛି, ତାହେଲେ ମୋ ଶରୀର ପାଇଁ ଖରାପ। ତ ସବୁବେଳେ ନିଜ ଶରୀରର ଓଜନକୁ ନିୟନ୍ତ୍ରଣ ରଖନ୍ତୁ, ତା ଦ୍ୱାରା ଆପଣଙ୍କର ବହୁତ ରୋଗଠୁ ନିଜକୁ ଆପଣ ଦୂରେଇକି ରଖିପାରିବେ। ନାଇଁ, ଏଇଟା ଗୋଟେ ଭ୍ରାନ୍ତ ଧାରଣା। ଦେଖନ୍ତୁ, ବହୁତ ଲୋକ ଶାକାହାରୀ ଥାନ୍ତି, କିନ୍ତୁ ଆପଣ ଯଦି ଦେଖିବେ ତାଙ୍କର କୋଲେଷ୍ଟ୍ରଲ, ତାଙ୍କୁ ବହୁତ ବଡ଼ ବଡ଼ ରୋଗ ହେଇଥାଏ। ଶାକାହାରୀ ଆଉ ମାଂସାହାରୀ ଭିତରେ ଆମେ ତୁଳନା କରିବା ଉଚିତ ନୁହେଁ। ଆପଣ ସବୁ ଖାଦ୍ୟ ଖାଇପାରିବେ। ଯଦି ଆପଣ ଆଇଁଷ ଖାଉଛନ୍ତି, ତା ସହିତ ପନିପରିବା ଖାଇବା ଉଚିତ। ଯଦି ଆଇଁଷ ଖାଉନାହାନ୍ତି, କିନ୍ତୁ ବେଶୀ ଭଲ ରହିବ ଯଦି ଆପଣ ସାଧା ଜିନିଷ ଖାଉଛନ୍ତି। ଆଇଁଷରେ ଆପଣ ଅଣ୍ଡା ଯଦି ଖାଉଛନ୍ତି, ମାଛ ଯଦି ଖାଉଛନ୍ତି, ଆପଣଙ୍କ ପାଇଁ ବେଶୀ ଭଲ ରହିବ। ତେଲ ମସଲା ଖାଇବେ ନାହିଁ। ଶାକାହାରୀ ଲୋକମାନେ କାହିଁକି ସୁସ୍ଥ ରୁହନ୍ତି? ଧର ସନ୍ତୁଳା ହେଲା, ଡାଲମା ହେଲା, ଭଜା ହେଲା, କେତେ ତେଲ ଆପଣ ଦେଇପାରିବେ? କମ୍ ଦେବେ। ମସଲା କେତେ ଦେଇପାରିବେ? କମ୍ ଦେବେ। ଆଇଁଷ ହେଲା ମାନେ ଆମର ତେଲ ମସଲା ଆଡ଼୍ ହେଇଯାଏ। ଆପଣ 2 ପିସ୍ ଚିକେନ୍ ଖାଇଲେ, କିନ୍ତୁ ତା ସାଙ୍ଗରେ ଯେଉଁ ଝୋଳଟା ଖାଇଲେ, ସେଇଟା ଆପଣଙ୍କ ଶରୀର ପାଇଁ ଅହିତକରକ। ଆପଣ ଯଦି ଆଇଁଷ ଖାଉଛନ୍ତି, ଆପଣ ମାଛ ଖାଇପାରିବେ, ଅଣ୍ଡା ଖାଇପାରିବେ, ଚିକେନ୍ ଖାଇପାରିବେ, ଏସବୁ ଜିନିଷ ଆପଣ ଖାଆନ୍ତୁ, କିନ୍ତୁ ସନ୍ତୁଳିତ ଭାବରେ ଖାଆନ୍ତୁ। ଅଣ୍ଡା କିନ୍ତୁ ପ୍ରତ୍ୟେକ ଦିନ 2ଟା ଖାଇବା ନିହାତି ଆବଶ୍ୟକ। ଅଣ୍ଡାର ଧଳା ଅଂଶ ଗୋଟିଏ କେଶର ଖାଇପାରିବେ ଦିନକୁ ଆପଣ ଖାଇବା, ଯଦି ଆପଣଙ୍କର କୋଲେଷ୍ଟ୍ରଲ ନାହିଁ। ଯଦି ଅଛି ବି ଗୋଟିଏ ଖାଇଲେ କିଛି ଅସୁବିଧା ନାହିଁ, ଖାଆନ୍ତୁ, କିନ୍ତୁ ତେଲ ମସଲା ଖାଆନ୍ତୁ ନାହିଁ, ବହୁତ କ୍ଷତିକାରକ। ପିଲାମାନେ ବୁଝିପାରୁନାହାନ୍ତି, ଆଜିକାଲିର ପିଲାମାନେ ବୁଝିପାରୁନାହାନ୍ତି, ଜଙ୍କ ଫୁଡ୍ ଖାଇ ଦେଉଛନ୍ତି। ଆମକୁ ବି ବେଳେବେଳେ ଇଚ୍ଛା ହୁଏ ବାହାର ଖାଦ୍ୟ ଖାଇବା ପାଇଁ। ମାସରେ ଥରେ ଖାଇଲେ ଠିକ୍ ଅଛି କି ଦୁଇଥର ଖାଇଲେ ଠିକ୍ ଅଛି। ପ୍ରତ୍ୟେକ ଦିନ ଖାଇବାଟା ଏହା ଆପଣଙ୍କ ଶରୀର ପାଇଁ ଅହିତକରକ। ଆପଣ ଜାଣିପାରୁନାହାନ୍ତି ଆପଣ କେତେ ରୋଗକୁ କେଉଁ ତେଲରେ ସେ ତିଆରି କରୁଛନ୍ତି, କେଉଁ ପାଣି ସେ ୟୁଜ୍ କରୁଛନ୍ତି, କେଉଁ ହାତରେ ସେ ତିଆରି କରୁଛନ୍ତି, କେତେ ଲୋକ ସେଠି ଖାଉଛନ୍ତି, ଏସବୁ ନିହାତି ଦେଖିବା ଆପଣଙ୍କୁ ଜରୁରୀ। ତା ସହିତ ଆପଣ ଦେଖିବେ ଯେ କେତେ ରଙ୍ଗ ସେମାନେ ମିଶାଉଛନ୍ତି, ସେ ମାନେ ପ୍ରଡକ୍ଟର ଏକ୍ସପାୟରି ଡେଟ୍ ୟୁଜ୍ ସେମାନେ ଯେଉଁ କରୁଛନ୍ତି ତାର ଏକ୍ସପାୟରି ଡେଟ୍ ଅଛି କି ନାହିଁ, ଏସବୁ ଆମେ ଦେଖିପାରିନଥାଉ। ମୁଁ ସବୁବେଳେ କୁହେ, ଆମେ ମାର୍କେଟରେ ଦେଖନ୍ତୁ ଚାରିଆଡ଼େ ଜଙ୍କ ଫୁଡ୍ ମଧ୍ୟ ମିଳୁଛି, କିନ୍ତୁ ଫଳମୂଳ ମଧ୍ୟ ମିଳୁଛି ମାର୍କେଟରେ, ଗଜାମୁଗ ମଧ୍ୟ ମିଳୁଛି ମାର୍କେଟରେ, ମକା ମଧ୍ୟ ମିଳୁଛି। ଆମ ମନ କିନ୍ତୁ ସବୁବେଳେ ଯାଇଥାଏ ମାନେ ଯେଉଁ ଖାଦ୍ୟଟା ଆମ ଶରୀର ପାଇଁ ସୁସ୍ଥ ନୁହଁ। ତ ଆଜିଠାରୁ ଆପଣ ଯଦି ଅଣ୍ଡା ସିଝା ମଧ୍ୟ ମିଳୁଛି, ହେଲ୍ଦି ଅପସନ୍ ଚୁଜ୍ କରିବା ପାଇଁ ହେଲେ ଆପଣଙ୍କୁ ମାଇଣ୍ଡ ସେଟ୍ ଦରକାର। ଆପଣ ନିଜ ମାଇଣ୍ଡକୁ ଚେଞ୍ଜ କଲେ ଆପଣ ନିଜେ ଗୋଟେ ରୋଗ ଆପଣ ହେଇଯିବ ନା, ଆପଣଙ୍କୁ ମନରେ ଡର ଆସିଯିବ ଯେ ନା, ମୁଁ ଏ ଖାଦ୍ୟ ଖାଇବିନି, ମୁଁ ଆପଣ ଭଲ ଖାଦ୍ୟ ଖାଇବି, ନିଜକୁ ସଚେତନ ରଖିବି। ତ ଜଙ୍କ ଫୁଡ୍ ଯଦି ଯେଉଁମାନେ ଖାଉଛନ୍ତି, ଦୟାକରି ଘରେ ସେଇ ଚାଉମିନ ଆପଣ ଘରେ ମଧ୍ୟ କରିପାରିବେ, ସେଇ ଏଗ ରୋଲ୍ ଆପଣ ଘରେ ମଧ୍ୟ କରିପାରିବେ, ସେଇ ଚିକେନ ପକୋଡ଼ା ଆପଣ ଘରେ ମଧ୍ୟ ନିଜ ଆଖି ସାମ୍ନାରେ କରିବେ, ଭଲ ଖାଦ୍ୟରେ କରିବେ। କିନ୍ତୁ ଯେହେତୁ ବହୁତ ଟାଇମ୍ ଲାଗିଥାଏ, ଆମେ କରିନଥାଉ, ବାହାରୁ ଯାଇକି ନେଇ ଆସିଥାଉ। କିନ୍ତୁ ଯେଉଁ ମୁଁ ଅପସନ୍ ଗୁଡ଼ା ଦେଲି, ବାହାରେ ଯେଉଁ ଇଭିନିଂ ସ୍ନାକ୍ସ ଯେଉଁଟା ମିଳୁଛି ଭଲ ଖାଦ୍ୟ, ସେଗୁଡ଼ାକୁ ଆପଣ ଆଜିଠୁ ଖାଆନ୍ତୁ। ପ୍ରତ୍ୟେକ ଦିନ ବାହାରୁ ଖାଇବା ଅର୍ଡ଼ର କରିକି ମଗେଇବାଟା ବହୁତ ବଡ଼ ଭୁଲ। ଦେଖନ୍ତୁ, ମୁଁ ଏବେ ହିଁ କହୁଥିଲି ଯେ ବାହାର ଖାଦ୍ୟ ଆମ ଶରୀର ପାଇଁ କେତେ ଅହିତକର, କାରଣ ଆମେ କିଛି ଦେଖିପାରିନଥାଉ ସେମାନେ କେଉଁ ତେଲରେ କରୁଛନ୍ତି, କ'ଣ ଇନଗ୍ରେଡ଼ିଏଣ୍ଟ ୟୁଜ୍ କରୁଛନ୍ତି, କେତେ ଦିନ ସେଠି କ'ଣ ସେଠି। କିଛି ଦିନ ତଳେ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା, ଗୋଟେ ଝିଅ କେକ୍ ଖାଇକି ତାର ଡେଥ୍ ହେଇଗଲା। ସେ ତା ଜନ୍ମଦିନ ସମୟରେ କେକ୍ କାଟୁଥିଲା, ସେଇଠୁ ହିଁ ଫୁଡ୍ ପଏଜନିଂ ହେଇଥାଏ। ଆପଣ ଜାଣିନାହାନ୍ତି ଆପଣ କ'ଣ ଖାଉଛନ୍ତି, ଆପଣ ତାହା ଜାଣିନାହାନ୍ତି, ତା ପାଇଁ ଆପଣ ଏତେ ଦର ଦେଉଛନ୍ତି, ଏତେ ପଇସା ଦେଇକି ତାକୁ ଆପଣ କିଣୁଛନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ବାହାରୁ ଅର୍ଡ଼ର କରିକି ଖାଇବା ନିହାତି ଅହିତକରକ। ଘରେ ତିଆରି କରନ୍ତୁ, ଯଦି ସମୟ ହେଉନି ସମୟ କାଢ଼ନ୍ତୁ, କାରଣ ଯାହା ଖାଇବେ ଆପଣ ତାକୁ ଆପଣ ଶରୀରକୁ ନିଜେ ସୁସ୍ଥ ରଖିବେ, ଆପଣ ତା ପାଇଁ ପଇସା ଖର୍ଚ୍ଚ କରନ୍ତୁ। ଯଦି କରିପାରୁନାହାନ୍ତି, ଯେଉଁ ଖାଦ୍ୟଟା ସହଜରେ ହେଇପାରିବ ତାକୁ ଆପଣାନ୍ତୁ। ପ୍ରତ୍ୟେକ ଦିନ ବାହାରେ ଖାଇବା ଆଦୌ ମାନେ ଠିକ୍ ନୁହେଁ। ବେଳେବେଳେ ଯେତେବେଳେ ଆପଣଙ୍କୁ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ଯେତେବେଳେ ଆପଣଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ, ସେଇ ସମୟରେ ଆପଣ ବାହାର ଖାଦ୍ୟ ଯେଉଁଟା ଠିକ୍ ରହିଲା, ଯେଉଁ ଅପସନ୍ଟା ବେଷ୍ଟ ରହିଲା ତାକୁ ଖାଇପାରିବେ। କିନ୍ତୁ ପ୍ରତ୍ୟେକ ଦିନ ଅନଲାଇନରୁ ଅର୍ଡ଼ର କରି ଖାଇବା ବହୁତ ବଡ଼ ଭୁଲ।
କେତେ ଖରାପ ହେଇଥାଏ?
ଦେଖନ୍ତୁ, କେକ୍ରେ ତ ସେଟା ଗୋଟେ ହାଇ କ୍ୟାଲୋରି ଖାଦ୍ୟ। ସେଥିରେ ବହୁତ ସୁଗାର ଥାଏ, ମଇଦା ଥାଏ, ରିଫାଇନ୍ ଅଏଲ୍ ଥାଏ, ବହୁତ ଜିନିଷ ଥାଏ। ବର୍ଥଡେ ପାର୍ଟିରେ ସେମିତି ତ ପ୍ରତ୍ୟେକ ଦିନ ବର୍ଥଡେ ପାର୍ଟି ହୁଏନି। ବେଳେବେଳେ ଯେତେବେଳେ ଆପଣଙ୍କର ହେଉଛି, କେଉଁ ଜାଗାରୁ ଆଣୁଛନ୍ତି ଆପଣ ପ୍ରଥମେ ଦେଖନ୍ତୁ, ରିଭ୍ୟୁ ଚେକ୍ କରନ୍ତୁ, କେତେ ସେମାନେ ଠିକ୍ ପ୍ରଡକ୍ଟ ଦେଉଛନ୍ତି ତାକୁ ଚେକ୍ କରନ୍ତୁ, ତାପରେ ହିଁ ଆପଣ ସେଇ ଜାଗାରୁ ଅର୍ଡ଼ର କରନ୍ତୁ। ଏମିତି ଏଇ ଜାଗାରେ କେକ୍ଟି ମିଳୁଛି ମାନେ ଏମିତି ଯାଇକି ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି, ସେମିତି ଆଣନ୍ତୁ ନାହିଁ। ଅଳ୍ପ ଖାଆନ୍ତୁ, ବେଶୀ ମିଠା, ତେଲ ମସଲା କୌଣସି ପାର୍ଟିକୁ ଗଲେ ଏସବୁ ଆଭଏଡ଼ କରନ୍ତୁ। ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ ଏତେ ସବୁ ଖାଦ୍ୟ ବିଷୟରେ ମୋର ଟିପ୍ସ ସେୟାର କରିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଡାଏଟ୍ ପ୍ଲାନ୍ ଦରକାର, ତାହେଲେ ଆପଣ ମୋତେ ଜଣାଇ ପାରିବେ ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି PPL ନ୍ୟୁଜ୍କୁ, ତାଙ୍କର ସମୟ ଦେଇକି ମୋ ପାଖକୁ ଆସିଥିଲେ ଆଉ ମୋର ଯେଉଁ ଇଣ୍ଟରଭ୍ୟୁଟି ନେଇଛନ୍ତି ଡାଏଟ୍ ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।